ଜଗନ୍ନାଥ ପ୍ରସାଦ ଅନ୍ନପୂର୍ଣ୍ଣା କଲ୍ୟାଣ ମଣ୍ଡପରେ ବସୁନ୍ଧରା ଓ ଘରବାରି ଗ୍ରାମକଣ୍ଠ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ମାନ୍ୟବର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ କୁମାର ପୂଜାରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ 200 ଜଣ ହିତାଧିକାରୀଙ୍କୁ ଘରବାରି ଗ୍ରାମକଣ୍ଠ ପଟ୍ଟା ଓ ବସୁନ୍ଧରା ଯୋଜନାରେ 46 ଜଣଙ୍କୁ ଭୂମି ପଟ୍ଟା ବଣ୍ଟନ କରିଥିଲେ। ଗୃହର ପଟ୍ଟାଟିଏ ପାଇବା ପାଇଁ ବହୁତ କଷ୍ଟର ଶିକାର ହେଉଥିବା ହିତାଧିକାରୀମାନେ ଏବେ ସୁବିଧାରେ ନିଜ ଜମିର ପଟ୍ଟା ପାଇପାରିବେ। ଡିସେମ୍ବର ମାସ 2025 ସୁଦ୍ଧା ସମସ୍ତେ ଗ୍ରାମକଣ୍ଠ ପଟ୍ଟା ପାଇବେ। ଭୂମିହୀନଙ୍କୁ ବସୁନ୍ଧରା ଯୋଜନାରେ ସାମିଲ କରାଯିବା ସହ ଆବାସ ଯୋଜନାରେ ଅନୁଦାନ ଅର୍ଥ ପ୍ରଦାନ କରାଯିବ। ମାଗଣା ବିଜୁଳି ଓ ପାନୀୟ ଜଳ ଯୋଗାଣ କରାଯିବ ବୋଲି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ କହିଥିଲେ ଓ ବିକଶିତ, ସମୃଦ୍ଧ, ସଶକ୍ତ ଓଡ଼ିଶା ଗଠନ ହୋଇପାରିବ। ଜଗନ୍ନାଥ ପ୍ରସାଦ ତହସିଲଦାର ଅରୁଣ କୁମାର ମୁଦୁଲି ଜମିପଟ୍ଟା ପ୍ରସ୍ତୁତ କାର୍ଯ୍ୟ କମ୍ ଦିନରେ କରିପାରିଥିବା ଯୋଗୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୂଜାରୀ ତାଙ୍କୁ ସାଧୁବାଦ ଜଣାଇବା ସହ ଭୂୟସୀ ପ୍ରଶଂସା କରିଥିଲେ ଓ ସମସ୍ତଙ୍କ ଜମି ପଟ୍ଟା ପ୍ରସ୍ତୁତରେ ତହସିଲଦାରଙ୍କୁ ସହାୟତା କରିବା ପାଇଁ ଜିଲ୍ଲାପାଳ ଓ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ କହିଥିଲେ। ସମ୍ମାନିତ ଅତିଥି ରୂପେ ମାନ୍ୟବର ଭଞ୍ଜନଗର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗଦେଇ କହିଥିଲେ ଯେ ମୋର ବି ଗ୍ରାମକଣ୍ଠ ପଟ୍ଟା ନାହିଁ ଓ ମୋ ନିର୍ବାଚନ ମଣ୍ଡଳୀର ସବୁ ହିତାଧିକାରୀ ଗ୍ରାମକଣ୍ଠ ପଟ୍ଟା ପାଇବା ପରେ ଶେଷରେ ମୁଁ ଗ୍ରାମକଣ୍ଠ ପଟ୍ଟା ନେବି ବୋଲି କହିଥିଲେ। ଅନ୍ୟତମ ଅତିଥି ରୂପେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, କନ୍ଧମାଳ ସାଂସଦ ପ୍ରତିନିଧି ମହେନ୍ଦ୍ର କୁମାର ପଣ୍ଡା, ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜୟଶ୍ରୀ ସାହୁ ମଞ୍ଚାସୀନ ରହିଥିଲେ। ତହସିଲଦାର ଅରୁଣ କୁମାର ମୁଦୁଲି, ଜଗନ୍ନାଥ ପ୍ରସାଦ ବିଡିଓ ମନ୍ମଥନାଥ ମଲ୍ଲିକ, ଘୁମୁସର ଜିଲ୍ଲା ବିଜେପି ସଭାପତି ନୀଳମାଧବ ପାତ୍ର, ଭଞ୍ଜନଗର ଏନ୍ଏସି ପାଇଁ କନ୍ଧମାଳ ସାଂସଦଙ୍କ ପ୍ରତିନିଧି ବରିଷ୍ଠ ଆଇନଜୀବୀ ସନ୍ତୋଷ କୁମାର ତିଆଡ଼ି, ଭଞ୍ଜନଗର ବ୍ଲକ ପାଇଁ ସାଂସଦଙ୍କ ପ୍ରତିନିଧି ସାମ୍ବାଦିକ ରବୀନ୍ଦ୍ର କୁମାର ଗୌଡ଼, ପ୍ରଦୀପ କୁମାର ସାହୁ, ଧୋବା ଗୌଡ଼, ଜଗନ୍ନାଥ ପ୍ରସାଦ ବିଜେପି ମଣ୍ଡଳ ସଭାପତି ସରୋଜ କୁମାର ନାୟକ, ଜଗନ୍ନାଥ ପ୍ରସାଦ ଓକିଲ ସଂଘ ସଭାପତି ନୀଳାଞ୍ଚଳ ଖିଲାର, ନୀଳାଞ୍ଚଳ ସାହୁଙ୍କ ସମେତ ତହସିଲ ଓ ବ୍ଲକର କର୍ମଚାରୀ ଓ ବହୁ ନେତୃସ୍ଥାନୀୟ ବ୍ୟକ୍ତି ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ନିରାକର ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।